Welcome to again my new video. I hope ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଇଁ ବି ଭଲରେ ଅଛେ। ଆଉ ମା ସମଲେଇଙ୍କ ଠାନେ ମୁଇଁ ଏତ୍କି ପ୍ରାର୍ଥନା ଯେ ଆପଣଙ୍କର ଦୁଃଖ ସୁଖରେ ସବୁବେଳେ ସାହା ହେଉଥିବେ। ଆଉ ସମସ୍ତଙ୍କୁ ମୋର ଜୁହାର। ଆଜିର ଏଇ ଭିଡ଼ିଓଟା ଆପଣମାନେ ଦେଖିବେ କାଣା ସବୁ କରୁଛୁଁ ଆଉ କାଣା କାଣା ବନଉଛୁଁ। ଆଉ ଆପଣମାନକେ ଯଦି ମୁଇଁ କହିଦେବି ହେଲେ ଭିଡ଼ିଓଟା ମଜା ନି ଲାଗେ। ଚାଲୁନ୍, ଆପଣମାନେ ଭିଡ଼ିଓଟା ଦେଖିବେ ଆଉ ଭଲ୍ ଲାଗ୍ବା କେନ୍ ପାର୍ଟଟା ଯେ ମୋତେ କହିବେ। ଚାଲୁନ୍, ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଏଇଟା ସକାଳୁ ଉଠିକିରି ଘରର ସବୁ କାମ ସାରିଦେଲି ଆଉ ବାହାରୁଛେ ଏଟା ବେଲେ ମାକେ ଦେଖିଲି ଯେ ଚୁଲି ପାଖେ ବସିଛନ୍। ସେ ଚୁଲି ଟିକେ ନିଆଁ ପହଁଟଉଛନ୍ କେନ୍ତେ ଅଣ୍ଡା ଖୋଲ ସାଙ୍ଗରେ ନାଇଁ ପହଁଟବାର୍, ସେ ନିଆଁଟାକେ ଧରବାର୍ ନି। ହେଲେ ଆମେ ଏ ଚୁଲିଟା କାଞ୍ଜେ ୟୁଜ୍ କରସୁଁ କି କିଛି ପିଠା ଛାନବାର୍ ବେଲେ କି ଧାନ୍ ସିଝାବାର୍ ବେଲେ, ଆଉ ହେଲେ କରେଣ୍ଟ ଯଦି ପଲେଇଥିବା ହେଲେ ଏଠି ଆମେ ଭାତ ରାନ୍ଧସୁଁ। ଆଉ ଚୁଲି ଟେଷ୍ଟ ଟିକେ ଅଲଗା ଭଲ୍ ଲାଗ୍ସି ଚୁଲିର ଟେଷ୍ଟଟା। ଆଉ ହେନ୍ତେ ତ ଗ୍ୟାସ୍ ଆଉ ଇଣ୍ଡକ୍ସନ୍ ଅଛି ବେଲେ ପ୍ରାୟ ଚୁଲିରେ ନାଇଁ କରୁ। ଏଇଟା ଅଙ୍ଗରା ନେଇକି ନିଆଁକେ ଟିକେ ଧରିଲା ଧରାଲେ ବେଲେ ଧରଲା ନିଆଁ। ଆଉ ଗୋଟେ କାଠ ଟିକେ ଦେଇ ଦଉଛନ୍ ଟିକେ ଜଲ୍ଦି ନିଆଁଟା ହେବା କହିକି। ଆଉ ପଚରାଲି ମା'କେ, ଆଜି କାଣା କର୍ମା, ଆଜି ନିଆଁ ଜାଲିଛ ବେଲେ ପଣସ ବରା ବନାବା କହିଲେ। ଆଉ ଏଟା ବାପା ପଣସ ଗୁଟେ ଆଣିଥିଲେ ତ ବେଲେ ମା ପଣସର ପେଟ୍କେ ପାଡ଼ି ଦଉଛନ୍, କେତେ ଅଠା ବାହାରୁଛେ ମା, ହାତେ ଲାଗିଥିଲା। ହେଲେ ଏଟା ବାହାର କରୁଛନ୍ ଆଉ ମୋତେ କହିଲେ ଯେ ଚାଉଳ ଚୁନା କରବ ସେ
ତା ଇଏଟା ବିଗିଡ଼େଇ ଚାଉଳ ଟିକେ ଛାଣିବ ଆଉ ପେସେଇବ ଛାଣିବ।
ବନାମା କହିକରି। ଏଟା ଚାଉଳଟା ବତୁରେଇଥିଲି, ଏଟା ଶୁଖାଲି। ଏଟା ଟିକେ ଶୁଖା ଶୁଖା ହେଇଗଲେ ଚୁନାଟା ବନେଇ କାଞ୍ଜି ଭଲ୍ ହେସି। ଚାଉଲକେ ଶୁଖେଇ କରି ଚୁନା କରିଦେବ ଆଉ ପଣସ ବରା ବନାବ ହେଲେ ଭଲ୍ ସଫ୍ଟ ସଫ୍ଟ ହେସି ଆଉ ଭଲ୍ ଲାଗ୍ସି। ଏଖନ ମୁଇଁ ଗ୍ରାଇଣ୍ଡିଙ୍ଗ ବି କରିଦେବି ଏଟା। ଯେନ୍ତା ସେ ଅର୍ସା ପିଠା କରସନ୍ ହେନ୍ତେ ତ କରବେ। ଆଉ ଚାଉଲଟା ଟିକେ ଚଲେଇ ଦେବେ। ଚଲେଇ ଦେବେ ହେଲେ ସେ ଦୁର୍ଗଡ଼ ଟାଇପ୍ଟା ନି ରହେ, ମାନେ ସଫ୍ଟ, ମାନେ ଚିକଣ ବାଲା ଯେନ୍ ପାଉଡ଼ରଟା ବାହାରସି। ଆଉ ବରାଟା ବହୁତ ସଫ୍ଟ ହେସି, ଭଲ୍ ଲାଗ୍ସି, ଟେଷ୍ଟ ବି ଆଏସି। ଚାଉଲ ଚୁନା, ପଣସ ଆଉ ଲୁଣ ଦେଇକରି ମା ମିକ୍ସିଂ କରିଦଉଛନ୍। ଆଉ ଟିକେ ତାର୍ ଟେଷ୍ଟ ବଢ଼ବାର୍ ଲାଗି ଜୁଆଣି ଟିକେ ପକେଇଦେଲି ମୁଇଁ। ଆଉ ଯଦି ଆପଣକେ ଏନ୍ତା ହାତେ ଭଲ୍ ନି ଲାଗିଲେ ଗ୍ରାଇଣ୍ଡିଙ୍ଗ କରିଦେବେ, ଚିକଣ ହେଇଯିବା। ବରାର ମିକ୍ସିଂଟା ସରିଲା, ମା ବାହାରକେ ନେଇକି ଛାନୁଛନ୍। ଏଇଟା ମୁଇଁ ଆମର ଚକୁଲି ପିଠା ଦୁଇଟା କରିଦଉଛେଁ। ପାଚଲା ଆମ୍ ଦେଇକରି ଚୁନା ସାଙ୍ଗେ ମିକ୍ସିଂ କରିକି ଏଇଟା ଚକୁଲି କରିଛେଁ। ମୋର୍ ପିଠା ବନେଇ ସାରିଲି ଆଉ ମା କେନ୍ତା ଛାନୁଛନ୍ ଦେଖ୍ସି କହିଲି ଗା। ଆଉ ଏଇଟା ଆସିଲି, ମା ଛାନୁଛନ୍। ବହୁତ ସଫ୍ଟ ହେଇଛେ ଆଉ ବହୁତ ଟେଷ୍ଟି ବି ଲାଗୁଛେ ଆଉ ପୁରା ଗୁଲଗୁଲା ଲେଖି ହେଇଛେ ଗୋ। ପିଠାଟା ଏଟା ହେଲା, ବାଣ୍ଟବାର୍ ଲାଗି ଏଇଟା ମୁଇଁ ବାହାର କରୁଛେଁ। ଆଉ ଟିକେ ବାଣ୍ଟିକି ନି ଖାଇବ ବୋଲେ ପ୍ୟାରଟା କେନ୍ତା ବଢ଼ବା ଗା? ବାଣ୍ଟିକି ଯେତିକି ଖାଇବ ହେତ୍କି ପ୍ୟାର ବଢ଼୍ସି ଆଉ ସମସ୍ତଙ୍କେ ଭଲ୍ ଲାଗ୍ସି, ଭଲ୍ ପାଇବାର୍ ବନି ରହିଥିସି। ପିଠା ବାଣ୍ଟବାର୍ ସରିଲା ଆଉ ଆମର୍ ପଛଆଡ଼େ ଧାନ୍ ଗା ଶୁଖା ହେଇଥିଲା ତ ଦେଖି ଯାଉଥିଲି। ଏଇଟା ବାପା ଝୁରି ଆଣିଥିଲେ ତ ବେଲେ ମା ଶୁଖଉଛନ୍। ଦେଖ କେନ୍ତା ଶୁଖା ହଉଛି ମାଛ। ଏଇପରି ଶୁଖେଇ କରି ମାଛ, ଶୁଖା ମାଛ। ଓଇ, ଆଉ ଦିନେ କେବେ ଆସିବ ଆଉ? ହଁ। ଘର ପଛଆଡ଼େ ଯାଉଛେ, ସେ ଧାନଟା ଦେଖିକି କେନ୍ତା ହେଉଛେ କହିକି। ଚଟେଇ ଆଗା ଖାଇଦେଉସନ୍, ନାଇହେଲେ କୁକୁଡ଼ା ଆଗା। ଆଉ ସେ ଗଛ ତଲେ ଦିଦିମାନେ ଅପାମାନେ ବସିଥିଲେ ତ ଦେଖୁଥିଲେ ଏଗା।
ଆଉ ଏଟା ମର୍ଚି ଶୁଖା ହେଇଛି। ଆଉ ଏଟା ଟୋଲ୍, ଏ ଟୋଲ୍ଟା ଶୁଖେଇ କରି ତେଲ୍, ଟୋଲ୍ ତେଲ୍ ବନବା ଏଟା। ଟୋଲ୍ କହିଲେ ଆପଣମାନେ ବୁଝୁଛନ୍ ତ? ହେଲେ କମେଣ୍ଟରେ ମୋତେ ଜଣାବେ କାଣା କହେସନ୍ ଟୋଲ୍ଟା, ମୁଇଁ ବତେଇଦେବି ଆପଣମାନକେ। ଆଉ ଏଟା ଆମ୍ କାଟିକି ଶୁଖା ହେଇଛି। ଏଇଟା କଚାଟା ବି, କଚାଟା ଥିଲା ବେଲେ ଭଜା ଖା, ଟୋଲ୍ ଭଜା। ଏଇଟା ମହୁଲ ଗଛରୁ ତାର ଫଳଟା, ଟୋଲ୍ଟା। ଏଟା ଧାନ ଶୁଖା ହେଇଛେ, ଦିଦି ଧାନଟା ଘାଣ୍ଟୁଛନ୍। ଆଉ ଏଡ଼େ ଗହମ, ଆଉ ସେଆଡ଼େ ଗଛ ତଲେ, ଏଟା ଗଛ ତଲେ ନୁହେଁ, ଏଟା ଆମର ଛତା ଏ। ବର୍ଷା ହେଲେ ବି ଏଠି ବସିଥାଉ, ଆଉ ଖରା ହେଲେ କେତେ ସୁନ୍ଦର ଦେଖୁଛ ଛାଇ ଗଛ ତଲେ। ଏଟା ଚଉତି ଟିପୁଛନ୍ ଦିଦିମାନେ, ଅପାମାନେ। ଆଉ ଏଟା ମୁଇଁ ବି ବସିଗଲି ଟିକେ ଚଉତି ଟିପବାର୍ ଲାଗି। ଗୋଟେ ଦୁଇଟା ଚଉତି ମୁଇଁ ଗୋଟେ ତ ଚଉତିଟା ଟିପି ପକାଲି, ଆଉ ପହେଲାଟା ନେଇ ହେଲା, ସେଟା କାକି ମୋତେ ବତେଇ ଦଉଥିଲେ। ଏଠୁ ମୁଇଁ ଶିଖି ପକାଲି ଚଉତି ଟିପବାର୍। ଆଉ ଆମର୍ ଗାଁର ଲୋକମାନେ ବହୁତ ୟୁନିଟିରେ ରହେସନ୍ ଆଉ ହେଲ୍ପଫୁଲ୍ ବି ଅଛନ୍। ଆପଣମାନେ ଦେଖୁଥିବେ ଭିଡ଼ିଓରେ ସମସ୍ତେ ମିଶିକି କାମ କରସନ୍। ବହୁତ ଖୁସ୍ ଲାଗେ କି ସମସ୍ତେ ମିଶିକି କାମ କଲେ। ଆଉ ମୋର୍ ଭିଡ଼ିଓଟା ଆପଣମାନକେ ଭଲ୍ ଲାଗଲେ ଲାଇକ୍ଟେ କରିଦେବେ ଆଉ କମେଣ୍ଟରେ ଜରୁର ବତାବେ କେନ୍ତା ଲାଗଲା ଯେ। ଆଉ ଯେନ୍ମାନେ ନୂଆ ଆଇଛନ୍ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଆଜିର୍ ଲାଗି ଏତ୍କି ନ ଭିଡ଼ିଓ, ଆଉ ଗୋଟେ ନୂଆ ଭିଡ଼ିଓରେ ଫେର୍ ଭେଟ ହେମା। ବାଏ।